ହାଇ ସାଙ୍ଗମାନେ, ନମସ୍କାର। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ 10ଟା। ଆସିଥିଲୁ ଗାଧେଇ। ଇଏ ହେଉଛି ନଈ। ମୋ ସାଙ୍ଗରେ ଆଇଛି mister and sister Ritiki. So guys, ଇଏ ହେଉଛି ଆମ ନଈ। ଆପଣମାନେ ତ ଦେଖିନଥିବେ। କ'ଣ ଝିଅ ପିଲା ନା, ଲାଜ ଲାଗୁଛି। ଚାଲ, ଏବେ ଗାଧେଇବା ବର୍ତ୍ତମାନ।
ବ୍ଲଗ କାଟ।
ବା କ'ଣ?
ବାଳ।
ତ ମୁଁ ପାଣିର ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ତ ଭାଇ, ସେମିତି କିଛି ଥିଲା ଆମ ନଈ, ପୁରା ପାଣି ଛାଡ଼ି ଯାଇଛି। ତ ଆଉ ସେପଟେ ଆଉ ଗୋଟେ ଜିନିଷ ଦେଖୁଛି। ଏଇଠି ଗୋଟେ ମଇଁଷି ମରିଯାଇଛି।
ମଢ଼ ପଡ଼ିଛି।
ମଢ଼ ପଡ଼ିନି, ମଇଁଷି ମରିଯାଇଛି। ତ ଚାଲନ୍ତୁ ଗାଧେଇବା। ଗାଧେଇ ସାରି ପରେ ତାପରେ ଦେଖିବା ମୋ ପେଟ୍ସ ମାନେ କ'ଣ କରୁଛନ୍ତି। ଓଇ, ଗାଧେଇବୁନୁ ଧନମଣି? ଗାଧେଇବନି ନୁହଁ? ହଉ ହଉ ହଉ, ଚାଲ।
ମାଣ୍ଡିଆ ଯାଉ।
ଗାଇଜ୍, ଏବେ ଗାଧେଇ ସରିଲା, ଆମେ ଯିବୁ ବର୍ତ୍ତମାନ ଘରକୁ। ଦେଖିବା ପୁଣି ପେଟ୍ସ ମାନେ ୱେଟ୍ କରିଥିବେ, ସେମାନଙ୍କୁ ପୁଣି ଖାଉ ଦେବା, କାରଣ ଆଜି ପ୍ରବଳ କୁହୁଡ଼ି ହେଇଥିଲା ଯେହେତୁ ସେମାନଙ୍କୁ ଖାଉ ଦିଆହେଇନି। ଏବେ ଜଷ୍ଟ ଯିବୁ, ଜଲ୍ଦି ଗାଧା ଯିବା। ଦେଖନ୍ତୁ, ଆମ ସାଙ୍ଗରେ ଗାଧଉଛନ୍ତି ହେଇ ମଇଁଷି ପୁରା। ମୁଁ ଜୁମ୍ କରିକି ଦେଖୁଛି, ଇଏ ଦେଖ। ମୋ ପାରାମାନଙ୍କୁ ଦେଖାଉଛି, ଦେଖନ୍ତୁ ଛୁଆମାନେ କେତେ ବଡ଼ ବଡ଼ ହେଇଗଲେଣି। ଇଏ ଗୋଟେ ଛୁଆ ବି ଆସିଲା, ଦେଖନ୍ତୁ ବଢ଼ିଆ ଆସେ। ଇଏ ଯେଉଁ ଗୋଟିକିଆ ଛୁଆ ଥିଲା, ଇଏ ଦେଖ ଖାଇବା ଶିଖିଗଲାଣି, ଟିକେ ଟିକେ ଖାଉଛି। ତ ଦିଦି ଯେଉଁ ସୋରିଷ ସେ ଖାଉଛି, ଖାଇବା ବି ଶିଖିଗଲାଣି। ତ ଆଉ ଦେଖୁଛି ଆହୁରି ଦୁଇଟା ଛୋଟ ଛୁଆ ଅଛନ୍ତି। ଇଏ ଯେଉଁ ଦେଖିପାରୁଥିବେ, ଯେଉଁ ବଡ଼ ହ୍ୱାଇଟ୍ ଛୁଆଟେ, ମାଇକେଲ। ହଁ, ରହିତା ଆସି ପଳେଇ ଆଇଲି। ଚାଲ ଚାଲ ଚାଲ, ଘରୁ ଯିବା। ଚલો। ଓଇ, ସାଢ଼େ ନାଇଁ, ସାଢ଼େ ନାଇଁ, ସାଢ଼େ ନାଇଁ, ସାଢ଼େ ନାଇଁ ଏଇଟା। ଗାଇସ୍, କେତେ ଦିନ ହେଲା ମୁଁ ଆପଣମାନଙ୍କୁ ମୋ ଠେକୁଆମାନଙ୍କୁ ଦେଖେଇନି। ଇଏ ଦେଖ, ଏଇ ଚାରୋଟି ମାତ୍ର ଅଛନ୍ତି। ଆଉ ଯେତିକି ଥିଲେ ସମସ୍ତଙ୍କୁ ଆମେ ସେଲ୍ କରିଦେଇଛୁ। ବାସ୍ ଏଇ ଚାରିଟା, ଆଠଟା ସେଲ୍ ହେଇଛନ୍ତି। ଆଉ ଇଏ ଚାରିଟା ଅଛନ୍ତି, ଦୁଇଟା ଫିମେଲ୍ ଆଉ ଇଏ ଦୁଇଟା। ତ ଏମିତି ମାନେ ଖାଉଥାନ୍ତୁ, ଏମାନଙ୍କୁ ଡିଷ୍ଟର୍ବ କରିବାନି। ଖାଇସାରିଲା ପରେ ବଢ଼ିଆ ସେ ଖେଳିବେ ଇଏ। ତ କମଳା ପସନ୍ଦ ମାଇକେଲ ପାଇଁର ପକେଇ ଦେଇଛି ଘାସ, ମାନେ ବଢ଼ିଆ ସେ ଖାଉଛନ୍ତି ଦେଖ। ତ ଏବେ ବର୍ତ୍ତମାନ ବାରିକି ଯିବା। ବାରିରେ ମୁଁ ଦେଖାଉଛି ଆମ ଗଛ ମାନେ କେତେ ବଡ଼ ବଡ଼ ହେଲେଣି। ତାପରେ ଆଜି ଦୁଇଟା ଗୁଆ ଗଛ ଲଗା ହେଇଛି, ଆପଣମାନଙ୍କୁ ଦେଖେଇବି। ଏପଟ ସାଇଡ଼୍ରେ କୋକା କାଟିବୁ ନାହିଁ ଆଜି?
ଯୋଉଠି ଥିଲା।
ହଁ।
ଆସିଲି।
କେତେବେଳେ ହେଲ?
ଏବେ ଜଷ୍ଟ ପହଞ୍ଚି ଗଲି।
ଆଚ୍ଛା, ପୁଣି କେତେବେଳେ ଯିବ?
ସାନ୍ଦାସ ରହିଲା ପୁରା ମାନ୍ଦା।
ଆଚ୍ଛା।
ଯିବି ଓସ୍ତରାହାଟ। ଯିବି ସନ୍ଧ୍ୟାରେ। ଆସିବି ଇଭିନିଂ ଟାଇମରେ ଫେରିବି।
ଆଚ୍ଛା।
ଇଏ ହେଉଛି ମୋର ନୀତିଦିନିଆ କାମ।
ହଁ, ଏବେ ଯିବା ଟିକେ ବାରିପଟେ ବୁଲି ବୁଲି ହେଇକି ଆସିବା। ମୁନା, ଚାଲ। ଏପଟ ସାଇଡ଼୍ରେ ହେଇଛି ଧାନ ଗଦା। ସେଟା କୁଆଡ଼େ ତୁ ଆସେ, ବାରି ଆଗେ ଏକ୍ସପ୍ଲୋର କରିଦେବା, ତାପରେ ଯିବା କଇଁଆ ପାଇଁ। ହଁ, ତ ସେପଟେ ଗାଇଜ୍ ମୁଁ ଦେଖାଉଛି ଗଛ। ଏଇଟା ହେଉଛି ଗାଇଜ୍ ଗଛ ବିମ୍, ଏଇଟା ହେଉଛି ଲଟା ବିମ୍। ଏପଟ ସାଇଡ଼୍ରେ ହେଉଛି ଲଟା ବିମ୍ ଲଗା ହେଇଛି। ତାପରେ ଆଉ ଦେଖାଉଛି, ଏ ଟମାଟୋ ଚଢ଼ିଯିବୁ।
ଦେଖିଯିବା।
ସେଠି ଏପଟେ ପାଳଙ୍ଗ ଲଗା ହେଇଛି, ଆମର ଚଢ଼େଇମାନଙ୍କ ପାଇଁ ପାଳଙ୍ଗ ଲଗା ହେଇଛି। ଏପଟେ ଲଙ୍କା, ଆଉ ଇଏ ସବୁ ହେଉଛି ଟମାଟୋ ଗଛ। ଏପଟ ସାଇଡ଼୍ ଗୋଟେ ଗୁଆ ଗଛ ଲଗେଇଥିଲି ଛୋଟିଆଟା, ଦେଖାଯାଉ ଏଇଟା ବଞ୍ଚିବ କି ନ ବଞ୍ଚିବ। ତାପରେ ମୁଁ ଆଜି ଯେଉଁ ନୂଆ ଲଗେଇଛି ଦୁଇଟା ଚାରା ଗଛ ଆଣିକି, ସେଇ ଦୁଇଟା ଦେଖୁଛି। ଏଇଟା ଆପଣମାନେ ଜାଣିଥିବେ ଆଉ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ। ଏଇଠି ନଡ଼ିଆ ଗଛ ଲଗେଇଥିଲି। ଏ ନଡ଼ିଆ ଗଛ ପାଖରେ ଏଠି ଗୋଟେ ଲଗା ହେଇଛି ଗୁଆ ଗଛ ଦୁଇଟା। ଇଏ ଗୋଟେ ଗୁଆ ଗଛ, ଇଏ ଏପଟ ଇଏ ସାଇଡ଼୍ ଗୋଟେ ଗୁଆ ଗଛ, ଆଉ ଏପଟ ସାଇଡ଼୍ ଗୋଟେ ଗୁଆ ଗଛ, ଦୁଇଟା ଗୁଆ ଗଛ ଲଗା ହେଇଛି।
ଇଆଡ଼େ ଗଳି ପଇଲା।
ଆଚ୍ଛା, ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ପୁଣି ଦେଖା ହେବ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।